ଏବେ ବି ଜେଲରେ ନିର୍ଦ୍ଦୋଷ ବୁଲା। ଭୁଲ ୱାରେଣ୍ଟିରେ ଗିରଫ ହୋଇ ବିଜୟ କୁମାର ଗୁଇଁ ଓରଫ ବୁଲା ଜେଲରେ ସଢୁଛି। ପ୍ରଶାସନିକ ଅବହେଳା ଯୋଗୁଁ ଜେଲରୁ ମୁକୁଳି ପାରୁନି ବୁଲା। ଏବେ ବୁଲାର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ସହ ଗାଁ ଲୋକେ।
ଆଜ୍ଞା, ସବୁ ପ୍ରମାଣ ଦେଇଛି ଆଜ୍ଞା।
କିଏ ଆପଣଙ୍କ ପାଖକୁ ଆସିଥିଲେ?
ମୋ ପାଖକୁ ନିଆଳି ପୁଲିସ ଆସିଥିଲେ, ଗୋପ ପୁଲିସ ଆସିଥିଲେ, ଆରଆଇ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, କିନ୍ତୁ ମୋ ସ୍ୱାମୀକି ଛାଡୁନାହାନ୍ତି ଆଜ୍ଞା। ସବୁ ରିପୋର୍ଟ ନେଲା ପରେ ବି ମୋ ସ୍ୱାମୀକି ଆଜିକି 20 ଦିନ ହେଲାଣି ଛାଡୁନାହାନ୍ତି। ଆଇନ ନାହିଁ ଆଜ୍ଞା, ଆଇନ ଅନ୍ଧ। ମୋ ନିର୍ଦ୍ଦୋଷ ସ୍ୱାମୀକି ନେଇକି ଆଜିକି 20 ଦିନ ହେଲାଣି ରଖିଛନ୍ତି।
20 ଦିନ ହେଲା ଜେଲରେ ସଢୁଛି ନିର୍ଦ୍ଦୋଷ ବୁଲା। ନିଆଳି ଥାନା ପୁଲିସ ଦ୍ୱାରା ଏକ ଭୁଲ ୱାରେଣ୍ଟରେ ଗିରଫ ହୋଇ ନିର୍ଦ୍ଦୋଷ ବୁଲା ଏବେ କାଠଗଡ଼ାରେ। ବୁଲାକୁ ନିର୍ଦ୍ଦୋଷରେ ମୁକୁଳାଇବା ପାଇଁ ସବୁ ପ୍ରକାର ପ୍ରମାଣ ଦେଇସାରିଲେଣି ପରିବାର ଲୋକେ। ପ୍ରଶାସନିକ ତଦନ୍ତ ମଧ୍ୟ ଶେଷ ହୋଇଛି। ଏପରିକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୁଲାଙ୍କ ସ୍ତ୍ରୀ ପୁଷ୍ପଲତା। ଏବେ କେବଳ ବୁଲାର ଫେରିବା ବାଟକୁ ଅପେକ୍ଷା କରି ବସିଛନ୍ତି ପରିବାର ଲୋକଙ୍କ ସହ ଶହ ଶହ ଗ୍ରାମବାସୀ।
ଆଜ୍ଞା, 10-20 ଦିନ କି ବେଶୀ ହେଲେ ଆମ ପାଖକୁ ଟିକେ ଦେଖିବାକୁ ଆମେ ପାଉନୁ, ଆଉ ଟିକେ ଦେଖିବାକୁ ପାଉନୁ ତାକୁ। ଆମ ମନ ବାହାରେ ଦୁଃଖ। ଆଉ ଆମେ ଆଉ କଣ କରିପାରିବୁ? ଆମେ କଣ ଆଇନ ଫାଇନ କଥା କିଛି ଜାଣିଛୁ?
ଭୁଲ ନେଇଯାନ୍ତି ପୋଲିସ ବାଲା। ସେ ନିଆଳି ପୋଲିସ ବାଲା ରାତି 3ଟାରେ ଆସିକିରି ତାକୁ ଧରି ନେଇଗଲେ। କିନ୍ତୁ ଆମ ଗାଁରେ ଯୋଡ଼େ ବିଜୟ ଗୁଇଁ ଅଛନ୍ତି। ସେ ଲୋକ 20-22 ବର୍ଷ ହେଲା ଫେରାର, ସେ ଗାଁରେ ନାହିଁ। ଆଚ୍ଛା, ଯୋଉ ଲୋକଟାକୁ ନେଇଯାଇଛନ୍ତି ସେ ପୁରା ନିର୍ଦ୍ଦୋଷ ପିଲା, କାହାକୁ ହାତରେ କଳି କଜିଆ କିଛି ନାହିଁ। 20-21 ଦିନ ହେଲା ତାଙ୍କ ଘରେ ବି ଚୁଲି ଅଜଳା। ତାର ଗୋଟେ ମା ଅଛି, ଅନ୍ଧୁଣୀ ମା, ଗୋଟେ ବିକଳାଙ୍ଗ ଭାଇ, ଛୋଟ ଛୁଆଟେ, ଆଉ ସିଏ ବି ତାଙ୍କର ରୋଷେଇବାସ ନାହିଁ।
ବାବୁଲା ଓରଫ ବିଜୟ କୁମାର ଗୁଇଁର ବାପା ନାଁରେ କାକଟପୁର ଥାନାରେ ଏକ ଚୋରି ମାମଲା ରହିଛି। ଅନ୍ୟପକ୍ଷରେ ଦେବୀପାଟଣା ଗାଁରେ ବିଜୟ ଗୁଇଁ ନାଁରେ ପିତା ନାଁ ଭିନ୍ନ ଥାଇ ଦୁଇ ଜଣ ବ୍ୟକ୍ତି ଥିବା ଦିନେଶପୁର ଆର୍ଆଇ ନିଆଳି ତହସିଲଦାରଙ୍କୁ ଏକ ରିପୋର୍ଟ ଦେଇଛନ୍ତି।
ସେଇ ରିପୋର୍ଟରେ ସେଇ ଆସିଥିଲା 14/9ରେ, ସେ ତହସିଲଦାର ଥ୍ରୁରୁ ଆସିଥିଲା। ସେଇଥିରେ ସେ ବିଜୟକୁ ହିଁ ପିତା ହରିଗର ଲିଗାଲ ରିପୋର୍ଟ ଦେବା ପାଇଁ ତାକୁ ମୁଁ ମାନେ ରିପୋର୍ଟ ଅଲରେଡ଼ି କରିକି ସବମିଟ୍ କରିଦେଇ ତହସିଲଦାରଙ୍କ ପାଖରେ। ଦୁଇଟା ଲୋକ ଅଛନ୍ତି। ମୋ ପାଖରେ ସେମିତି କିଛି ଖବର ନାହିଁ, ମୁଁ ଗାଁ ଲୋକଙ୍କ ପାଖରୁ ଯାହା ଶୁଣିଛି ସେଇ ଅନୁସାରେ ରିପୋର୍ଟ କରିଦେଇଛି। ଆଉ ଗାଁ ମାନେ ଶୁଣିଲି ଯେ ସେଇ ଯେଉଁ ସେକେଣ୍ଡ ଯିଏ ଆସିଛି, ସେକେଣ୍ଡ କିଏ ଆସିଛି, ବିଜୟ ଗୁଇଁ ପିତା ହରି ଗୁଇଁ, ସେ ଲୋକ ନିର୍ଦ୍ଦୋଷ ଲୋକ, ତାକୁ ବାନ୍ଧିକି ନେଇଯାଇଛନ୍ତି। ଆଉ
ଏହିସବୁ ପ୍ରମାଣ ଆଧାରରେ ବୁଲା ନିର୍ଦ୍ଦୋଷରେ ଖଲାସ ହେବାର ସମ୍ଭାବନା ରହିଛି। ଏବେ କେବଳ ବୁଲାର ଫେରିବା ବାଟକୁ ଅପେକ୍ଷା କରି ଆଖିରୁ ଲୁହ ଗଡ଼ାଉଛନ୍ତି ପରିବାର ଲୋକେ। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।